ଶ୍ରୀମନ୍ଦିରର 545 କୋଟି ଟଙ୍କାକୁ ନେଇ ଯେଉଁଭଳି ଭାବରେ ବିବାଦ ଲାଗି ରହିଥିଲା ଏବଂ ୟେସ୍ ବ୍ୟାଙ୍କ ଯେତେବେଳେ ଦେବାଳିଆ ଘୋଷଣା କରାଗଲା, ତାପରେ ସମସ୍ତଙ୍କ ମନରେ ଗୋଟେ ଛନକା ପଶିଥିଲା। ଏହାକୁ ନେଇକି ମଧ୍ୟ ତୃଣମୂଳ ସ୍ତରରେ ଗୋଟେ ତର୍କ ବିତର୍କ ରାଜନୀତି ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହାକୁ ନେଇ ଆଜି ଗୋଟେ ଅନ୍ତ ଘଟିଛି ସମସ୍ତଙ୍କର ଏବଂ ସମ୍ପୂର୍ଣ୍ଣ ଭାବେ ସବୁ ଟଙ୍କା ଶ୍ରୀମନ୍ଦିର ଖାତାକୁ ଫେରିଆସିଛି। ଆଜି ଶେଷ ପର୍ଯ୍ୟାୟ ଯେଉଁ 156 କୋଟି ଟଙ୍କା ଥିଲା, ତାହା ଆଜି ଫେରିଆସିଛି ଖାତାକୁ। ଏବଂ ବିଶେଷ ପରିଚାଳନା କମିଟି ସଦସ୍ୟ ମୋ ସହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ରାମଚନ୍ଦ୍ର ଦାସ ମହାପାତ୍ର, କ'ଣ କହିବେ, ଆଜି ସମ୍ପୂର୍ଣ୍ଣ ଭାବେ ଟଙ୍କା ଫେରିଆସିଛି ଖାତାକୁ, ସମସ୍ତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ ଆଜି। ଯେଉଁ 556 କୋଟି ଯେଉଁ ଟଙ୍କା ୟେସ୍ ବ୍ୟାଙ୍କରେ, ତାହା ଯାହା ଲୋକଙ୍କର, ଭକ୍ତମାନଙ୍କର, ସମସ୍ତଙ୍କର ପଇସା ବୁଡ଼ିଯିବ ବୋଲି ଯେଉଁ ଭୟ ଥିଲା, ବର୍ତ୍ତମାନ ସେ ଆଜି ଆମର ସମ୍ପୂର୍ଣ୍ଣ ପଇସା ଫେରିଆସିଛି ଷ୍ଟେଟ୍ ବ୍ୟାଙ୍କକୁ, ଆମର ଶ୍ରୀମନ୍ଦିର ପାଣ୍ଠିକୁ ପଳେଇ ଆସିଛି। ଏବଂ ସବୁଠୁ ଖୁସିର କଥା, ସେଥିପାଇଁ ଆମେ ଆମର ମୁଖ୍ୟ ପ୍ରଶାସକ, ମୁଖ୍ୟମନ୍ତ୍ରୀ, ଆପଣଙ୍କର ସମସ୍ତ ରାଜ୍ୟ ସରକାରଙ୍କର ଅଧିକାରୀ ଏବଂ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଅର୍ଥ ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହେଉଛି ଶ୍ରୀମନ୍ଦିର ପାଇଁ, ଜଗନ୍ନାଥ ପ୍ରେମୀ ଅଗଣିତ ଓଡ଼ିଆଙ୍କ ପାଇଁ ଏକ ଖୁସିର ଖବର। ଜୟ ଜଗନ୍ନାଥ।
ଏବଂ ବ୍ୟାଙ୍କର୍ସମାନଙ୍କୁ ନେଇକି ଆଜି ଗୋଟେ ଆଲୋଚନା କରାଯାଇଥିଲା, ଯେଉଁ ସେକେଣ୍ଡ ଫେଜ୍ରେ ପଇସାକୁ ରଖାଯିବ ଏବଂ କିଏ ସବୁଠୁ ହାଏଷ୍ଟ ବିଡର କିଏ ରହିଲା?
ହାଏଷ୍ଟ ଅଛି ବ୍ୟାଙ୍କ ଅଫ୍ ବରୋଦା। ସେ ନିଷ୍ପତ୍ତି ଗ୍ରହଣ କରାଯାଇନି, ସେଇଟା 4ଟା ବେଳକୁ ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେବେ ଏବଂ ଆମ ସମସ୍ତେ ସେଥିରେ ସମ୍ମତି ଅଛୁ। ଯେହେତୁ କରୋନା ପାଇଁ ବ୍ୟାଙ୍କର ବର୍ତ୍ତମାନ ଇଣ୍ଟରେଷ୍ଟ କମି ଆସିଛି, ଦେଶରେ ଯେଉଁ ଅବସ୍ଥା, ସେଥିପାଇଁ ବୋଧେ ଟେଣ୍ଟାଟିଭ୍ ହେଲେ ବ୍ୟାଙ୍କ ଅଫ୍ ବରୋଦା ବୋଧେ ହାଇଏଷ୍ଟ ଅଛି 6 ପଏଣ୍ଟରେ, ତାକୁ ବି ବୋଧେ ଗ୍ରହଣ କରାଯାଇପାରେ। ଜୟ ଜଗନ୍ନାଥ।
156ରେ କେତେ ଇଣ୍ଟରେଷ୍ଟ ଆସିବ?
3 କୋଟି କେତେ ଇଣ୍ଟରେଷ୍ଟ ବୋଧେ ବର୍ତ୍ତମାନ ଆସିଯାଇଛି ଯାହା ଜଣାଯାଉଛି। ଆପଣ ଆମର ପ୍ରଶାସକ ଉନ୍ନୟନକୁ ପଚାରିଦେଲେ ସିଏ ପର୍ଟିକୁଲାର 3 କରୋଡ଼ କେତେ ଟଙ୍କା ସେ ଆମାଉଣ୍ଟ ଆପଣ ତାଙ୍କଠୁ ପାଇଯିବେ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ମୋ ସହିତ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁ ଆଜି 156 କୋଟି ପ୍ଲସ୍ 3 କୋଟି ସମଥିଙ୍ଗ ଆଜି ସୁଧ ଆସିଯାଇଛି ଶ୍ରୀମନ୍ଦିର ଖାତାକୁ। ଏହାକୁ ନେଇକି ଗୋଟେ କହିପାରିବା 4 କୋଟି ଓଡ଼ିଆଙ୍କ ମନରେ ଆଜି ହସ ଫୁଟିଛି। କାହିଁକିନା ଦେଖନ୍ତୁ, ଯେଉଁ 445 କୋଟି ଯେତେବେଳେ ୟେସ୍ ବ୍ୟାଙ୍କ ରଖାଯାଇଥିଲା, ସେ ସମୟରେ ଗୋଟେ ବିବାଦ ଆସିଥିଲା ଏବଂ ଦେବାଳିଆ ଘୋଷଣା ପରେ ସମସ୍ତଙ୍କ ମନରେ ଗୋଟେ ଛନକା ପଶିଥିଲା ଯେ ମହାପ୍ରଭୁଙ୍କ ଟଙ୍କା ଫେରିବ ତ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ସେ ପ୍ରଶ୍ନର ଗୋଟେ ଅନ୍ତ ଘଟିଛି ଏବଂ ମହାପ୍ରଭୁଙ୍କ ସମସ୍ତ ଟଙ୍କା ଆଜି ଖାତାକୁ ଫେରି ଆସିଛି। ଏବଂ ଏଇ ଟଙ୍କାକୁ କେଉଁ ବ୍ୟାଙ୍କରେ ରଖାଯିବ, ଏଇ ନେଇକି ମଧ୍ୟ ସବୁ ବ୍ୟାଙ୍କର୍ସମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆଜିର ଯାହା ଯେଉଁ ସବୁ ବ୍ୟାଙ୍କର୍ସ ଆଲୋଚନା ପରେ ବ୍ୟାଙ୍କ ଅଫ୍ ବରୋଦା ତା'ର ହାଏଷ୍ଟ ଥିଲା। ତେବେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ନିଷ୍ପତ୍ତି ନେବେ ଏବଂ କାହାକୁ ଏ ଟଙ୍କା ଯେଉଁ 156 କୋଟି ଟଙ୍କା କାହାକୁ ଦିଆଯିବ, ତାହା ଉପରେ ବେଶ ପଛରେ ସମସ୍ତଙ୍କ ନଜର ରହିବ। ତେବେ ଯାହା ହେଉନା କାହିଁକି, 4 କୋଟି ଓଡ଼ିଆଙ୍କ ମନରେ ଆଜି ହସ ଫୁଟିଛି, ମହାପ୍ରଭୁଙ୍କ ସମସ୍ତ ଟଙ୍କା ଆଜି ଫେରିଆସିଛି ଏବଂ ଏଇ ଯେଉଁ ଗୋଟେ ବାଦ ବିବାଦରେ ଆଜି ଅନ୍ତ ଘଟିଛି।